ଅଧ୍ୟକ୍ଷାଙ୍କ ଇସ୍ତଫା ଗ୍ରହଣ କରି ଉପାଧ୍ୟକ୍ଷଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ପ୍ରଦାନ ଦାବିରେ ବିଡ଼ିଓଙ୍କ ବିରୁଦ୍ଧରେ ମେଳି ବାନ୍ଧି ନିର୍ବାଚିତ ପ୍ରତିନିଧିଙ୍କ ସହ ହଜାର ହଜାର ବିଜେପି କର୍ମୀ ଅଫିସରେ ଧସେଇ ପଶିବା ସହ ହୋହାଲ୍ଲା କରିବା ବେଳେ ବ୍ଲକରେ ପହଞ୍ଚିଲେ ଆସିକା ବିଧାୟିକା। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୁରୁଷୋତ୍ତମପୁର ଏସ୍ଡିପିଓଙ୍କ ସମେତ ବିଭିନ୍ନ ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଶେଷରେ ଉପାଧ୍ୟକ୍ଷଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ଦିଆଯିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ପଦକୁ ନେଇ ଚାଲିଲା ହୋହାଲ୍ଲା। 22 ଏପ୍ରିଲ 2024ରେ ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ ନିଜ ପଦରୁ ଇସ୍ତଫା ଦେଇଥିବା ଏକ ଚିଠି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେ ବିଜେଡି ସମର୍ଥିତ ଥିବାରୁ ନିର୍ବାଚନ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ବି ଇସ୍ତଫା ଖବର ପ୍ରକାଶିତ ହୋଇଥିଲା। ଇସ୍ତଫା ଘଟଣାକୁ ନେଇ କବି ସୂର୍ଯ୍ୟନଗର ବିଡ଼ିଓ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ହେଲେ ବ୍ଲକ ଅଧ୍ୟକ୍ଷାଙ୍କ ଇସ୍ତଫା ପରେ ଉପାଧ୍ୟକ୍ଷଙ୍କୁ ଦାୟିତ୍ୱ ଦେବା ଦାବିରେ ଆଜି ବିଜେପି ସମର୍ଥିତ ବହୁ ସମର୍ଥକ ଓ ଜନସାଧାରଣ ବିଡ଼ିଓଙ୍କ କାର୍ଯ୍ୟାଳୟରେ ଧସେଇ ପଶିବା ସହିତ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି। 3 ଘଣ୍ଟା ଧରି ହୋହାଲ୍ଲା ପରେ ଆସିକା ବିଧାୟିକା ସରୋଜ ପାଢ଼ୀ ପହଞ୍ଚି ଉପାଧ୍ୟକ୍ଷଙ୍କୁ ବ୍ଲକ ଦାୟିତ୍ୱ ଦେବା ଲାଗି ବିଡ଼ିଓଙ୍କୁ ଦାବି କରିଛନ୍ତି। ଅନ୍ୟପଟେ ଖବର ପାଇ ପୁରୁଷୋତ୍ତମପୁର ଏସ୍ଡିପିଓଙ୍କ ସହିତ କବି ସୂର୍ଯ୍ୟନଗର ଥାନା ଅଧିକାରୀ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଶେଷରେ ବିଡ଼ିଓ ଅଧ୍ୟକ୍ଷାଙ୍କ ଇସ୍ତଫାକୁ ଗ୍ରହଣ କରିବା ସହିତ ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟାଇଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଏବଂ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଉପାଧ୍ୟକ୍ଷ ବ୍ଲକ ଦାୟିତ୍ୱରେ ରହିବା ନେଇ ଚିଠି କରିଥିବା ଦେଖିବାକୁ ମିଳିଛି। ତେବେ ଅଧ୍ୟକ୍ଷାଙ୍କ ଇସ୍ତଫା ପତ୍ର ଗ୍ରହଣ କରାଯିବା ଏବଂ ଉପାଧ୍ୟକ୍ଷଙ୍କୁ ଦାୟିତ୍ୱ ମିଳିବା ପରେ ହଜାର ହଜାର କର୍ମୀ ବାଣ ଫୁଟାଇ ସେଲିବ୍ରେସନ କରିଥିବା ଦେଖିବାକୁ ମିଳିଛି। Bureau report, viral news.
ମୋ ନାଁ ହେଉଛି ସତ୍ୟବାନ ସାହୁ, ସରପଞ୍ଚ, ପାଇକ ଯମୁନା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି ଯେ କବି ସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଗତ 22/4/2024ରେ ସେ ତାଙ୍କର ଇସ୍ତଫା ପତ୍ର ବିଡ଼ିଓଙ୍କ ଜରିଆରେ କଲେକ୍ଟରଙ୍କୁ ପଠାଇଛନ୍ତି, ସମସ୍ତେ ଜାଣିଛନ୍ତି। ଏବଂ କୌଣସି କାରଣବଶତଃ 22/4ରୁ ଦୀର୍ଘ ମାସେ ହେବ, ସେଇ ଡେଟ୍ରେ ହିଁ 22/4ରେ ବିଡ଼ିଓ ମହୋଦୟା କଲେକ୍ଟରଙ୍କୁ ତାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟ କରିଛନ୍ତି ଏବଂ ରେଜିଗ୍ନେସନ୍ କପି କଲେକ୍ଟରଙ୍କୁ ପଠାଇଛନ୍ତି। ଏବଂ କଲେକ୍ଟର 7/6ରେ କଲେକ୍ଟର ସାର୍ ମଧ୍ୟ ତାର ରିପ୍ଲାଇରେ ବିଡ଼ିଓଙ୍କୁ ଷ୍ଟେପ୍ ନେବା ପାଇଁ ପଠାଇଛନ୍ତି। ତ ଏଇ ଯେଉଁ ବ୍ୟବଧାନଟା ହେଲା, ଆମ ମନରେ କିଛି ଗୋଟେ ସଂକେତ ହେଲା, କାହିଁକି ଯେ ଏତେ ବ୍ୟବଧାନ ହେଉଛି। ସାଙ୍ଗେ ସାଙ୍ଗେ ଯେତେବେଳେ ଚେୟାରମ୍ୟାନ୍ ଯେତେବେଳେ ରେଜିଗ୍ନେସନ୍ ଦିଅନ୍ତି, ଯେତେବେଳେ ଭ୍ୟାକେଣ୍ଟ ହୁଏ, ତା ସାଙ୍ଗେ ସାଙ୍ଗେ ଭାଇସ୍ ଚେୟାରମ୍ୟାନକୁ ଚାର୍ଜ ଦିଆଯାଏ ବ୍ଲକ୍ ଚଳାଇବା ପାଇଁ। ଯେହେତୁ ବ୍ଲକ୍ ମାସେ ହେଲା ଚାଲିନି, ତ ସେଇଥିପାଇଁ ଆମ ମନରେ ସନ୍ଦେହ ହେଲା, ସେଇଥିପାଇଁ ସମସ୍ତେ ଆସିଥିଲେ। କିନ୍ତୁ ଆଜି ସନ୍ଦେହ ଦୂର ହେଲା ଏବଂ ନିଜେ ବିଡ଼ିଓ ମହୋଦୟା ଭାଇସ୍ ଚେୟାରମ୍ୟାନଙ୍କୁ ଚାର୍ଜ ଦେଲେ ଏବଂ ଇଲେକ୍ସନ୍ କମିଶନରକୁ ଆର ଭ୍ୟାକେଣ୍ଟ ଫୁଲ୍ ଅପ୍ କରିବା ପାଇଁ ସେ ଚିଠି କଲେ ଏବଂ ଭାଇସ୍ ଚେୟାରମ୍ୟାନଙ୍କୁ ଚାର୍ଜ ଦେଲେ।
ମୋ ନାଁ ବୀରେନ୍ଦ୍ର ଖଟାଇ, ସୁବଳୟା ଗ୍ରାମ ପଞ୍ଚାୟତରୁ ସମିତି ରୂପେ ନିର୍ବାଚିତ ହୋଇଥିଲି। ଆଜିକୁ ପ୍ରାୟ ଗୋଟେ 15 ଦିନ ହେବ ଗୋଟେ ଚିଠି ଆମେ ଦେଖିଥିଲୁ, ଯେଉଁଟାରେ କି ବର୍ତ୍ତମାନ କବିସୂର୍ଯ୍ୟନଗର ବ୍ଲକର ଚେୟାରମ୍ୟାନ୍ ପଦ ଖାଲି ଥିବାରୁ କଲେକ୍ଟର ମହୋଦୟ ବିଡ଼ିଓଙ୍କୁ ଚିଠି କରିଥିଲେ 7 ତାରିଖରୁ। ଆମେ ଜାଣିବା ପରେ କିଛି ମୋର ଭାଇମାନେ 21 ଗୋଟି ପଞ୍ଚାୟତରୁ ହଜାର ହଜାର କର୍ମୀ ଆଜି ଆସି ବିଡ଼ିଓ ମହୋଦୟଙ୍କୁ ପଚାରିଥିଲେ, ଆମକୁ କହିଥିଲେ କିଛି କଥା। ଆଜି କବିସୂର୍ଯ୍ୟନଗର ବ୍ଲକର ଉପାଧ୍ୟକ୍ଷ ଭାବେ ମୁଁ ନିର୍ବାଚିତ ହେଇଥିଲି। ଯେହେତୁ କବିସୂର୍ଯ୍ୟନଗର ବ୍ଲକର ଅଧ୍ୟକ୍ଷ ପଦ ଖାଲି ଥିବାରୁ ମୁଁ ଯେହେତୁ ଉପାଧ୍ୟକ୍ଷ ଥିଲି, ଆଜି ବିଡ଼ିଓ ମହୋଦୟା ହଜାର ହଜାର ସମର୍ଥକଙ୍କୁ ନେଇ ଆସିଥିଲି ମୁଁ ବୁଝିବା ପାଇଁ। ଆଜି ସେ ବ୍ଲକର ଅଧ୍ୟକ୍ଷ ରୂପେ ମୋତେ ଆଜି କିଛି ଦିନ ଚାର୍ଜରେ ରହିବି। କିଛି ଦିନ ନିଶ୍ଚିତ ଭାବେ ତ ଧର୍ମର ଜୟ ହୁଏ। ଆଜି ମୁଁ କିଛି ଦିନ ପାଇଁ ଏଇ ବ୍ଲକର ଅଧ୍ୟକ୍ଷ ରୂପେ ଚଳାଇବାକୁ ମୋତେ ସୁଯୋଗ ମିଳିଛି। ମୁଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବି 21 ଗୋଟି ପଞ୍ଚାୟତର ସମସ୍ତ ଭାଇ, ମୋର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତ ଭାଇ ଭଉଣୀମାନଙ୍କୁ ନେଇକରି ମୁଁ ଯେଉଁ କିଛି ଦିନ ମୋତେ ଚାର୍ଜ ମିଳିଛି, ମୁଁ ସମସ୍ତଙ୍କୁ ନେଇ ଭଲରେ ଚଳେଇବି ବୋଲି ମୁଁ ଆଶା କରୁଛି।